ନମସ୍କାର ଦର୍ଶକ ବନ୍ଧୁ, ରାଧେ ରାଧେ। ଆପଣମାନଙ୍କୁ ଓଡ଼ିଆ ଜିକେ ଗ୍ୟାଲେକ୍ସି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଲୋକର ପର୍ବ ଦୀପାବଳିର ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆସନ୍ତୁ ଦେଖିବା ଦୀପାବଳି ଉପଲକ୍ଷେ ଏକ ସୁନ୍ଦର ଓ ସରଳ ରଚନାଟିଏ। ଉପକ୍ରମ। ଦୀପାବଳି ହିନ୍ଦୁମାନଙ୍କର ମୁଖ୍ୟ ପର୍ବ ଅଟେ। ଏହି ପର୍ବ କାର୍ତ୍ତିକ ମାସ ଅମାବାସ୍ୟାରେ ପାଳନ କରାଯାଏ। ତେଣୁ ଏହାକୁ ଦୀପାବଳି ଅମାବାସ୍ୟା କୁହାଯାଏ। ଏହି ଅମାବାସ୍ୟାରେ ମା କାଳୀଙ୍କୁ ପୂଜା କରାଯାଏ। ତେଣୁ ଏହି ଉତ୍ସବକୁ କାଳୀପୂଜା ବୋଲି ମଧ୍ୟ କୁହାଯାଇଥାଏ। ପୌରାଣିକ କଥା। ଦୀପାବଳି ପାଳନ ବିଷୟରେ ପୌରାଣିକ କଥା ଦେଖିବାକୁ ମିଳିଥାଏ। କୁହାଯାଏ ଯେ ରାମଚନ୍ଦ୍ର ରାବଣକୁ ବଧ କରି ମାତା ସୀତାଙ୍କୁ ନେଇ ଅଯୋଧ୍ୟାକୁ ଏହି ଅମାବାସ୍ୟା ଦିନ ପ୍ରତ୍ୟାବର୍ତ୍ତନ କରିଥିଲେ। ଅଯୋଧ୍ୟାବାସୀ ପ୍ରିୟ ରାମଚନ୍ଦ୍ର ଓ ମାତା ସୀତାଙ୍କୁ ଏହି ଦିନ ପ୍ରଦୀପ ଜାଳି ଅଭ୍ୟର୍ଥନା ଜଣାଇଥିଲେ। ସେହି ପବିତ୍ର ସ୍ମୃତିକୁ ମନେ ପକାଇବା ପାଇଁ ଦୀପାବଳି ଉତ୍ସବ ପାଳନ କରାଯାଏ। ଉତ୍ସବ ପାଳନ। ଦୀପାବଳି ଉତ୍ସବ ଖୁବ୍ ଜାକଜମକରେ ପାଳନ କରାଯାଏ। ପ୍ରତ୍ୟେକ ଘର ଓ ଦୋକାନ ଆଗରେ ଲୋକମାନେ କଦଳୀ ଗଛ ପୋତି ନୂଆ କଳସ ବସାଇଥାନ୍ତି। ସମସ୍ତଙ୍କ ଘରେ ପିଠାପଣା କରାଯାଏ। ସମସ୍ତେ ନୂଆ ଲୁଗା ପିନ୍ଧନ୍ତି। ଏହି ଅମାବାସ୍ୟାରେ ବ୍ୟବସାୟୀମାନେ ନୂଆ ଖାତା ଖୋଲିଥାନ୍ତି। ଅମାବାସ୍ୟାରେ ଦିନ ଅପେକ୍ଷା ରାତି ଅଧିକ ଉପଭୋଗ୍ୟ ହୁଏ। ଗାଁ ଗଣ୍ଡା, ସହର ବଜାର ସବୁଠାରେ ମାଳ ମାଳ ଦୀପ ଜଳାହୁଏ। ଦୂରରୁ ଲକ୍ଷ୍ୟ କଲେ ଜଣାଯାଏ ଯେ ସତେ ଅବା ଅନ୍ଧାର ଆକାଶରେ ତାରାଗୁଡ଼ିକ ମିଞ୍ଜି ମିଞ୍ଜି ହେଉଛନ୍ତି। ଏହି ଦିନ ରାତିରେ ଅନେକ ବାଣ ଫୁଟାଯାଏ। ଚତୁର୍ଦିଗ ନାନା ପ୍ରକାର ବାଣ ଫୁଟା ଶବ୍ଦରେ କମ୍ପି ଉଠିଥାଏ। ଆକାଶରେ ରକେଟ ବାଣ ସୁ ସୁ ଶବ୍ଦ କରି ଯାଉଥିବାର ଦେଖିଲେ ଭୟରେ ଛାତି ଥରି ଉଠେ। ରାତି ବେଶୀ ହେଲେ କାଉଁରିଆ କାଠି ଜାଳି ଲୋକମାନେ ନିଜ ନିଜର ପୂର୍ବପୁରୁଷମାନଙ୍କୁ ବଡ଼ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, 22 ପାହାଞ୍ଚେ ଅଭଡ଼ା ଖାଇ ଆମକୁ ଅମୃତ ହୃଦୟରେ ଚାହିଁଥାଅ ବୋଲି ଡାକନ୍ତି। ଏହି ଦୀପାବଳି ଉତ୍ସବକୁ ଶୁଭ ଦିନ ବୋଲି ମନେ ପକାଯାଇ ଆତ୍ମୀୟ ସ୍ୱଜନମାନଙ୍କୁ ଦୀପାବଳିର ଅଭିନନ୍ଦନ ପତ୍ର ପଠାଯାଏ। ଏହି ଅମାବାସ୍ୟା ଦିନ ଶ୍ୟାମା ଦେବୀଙ୍କ ପୂଜା କରାଯାଏ। ମା କାଳୀଙ୍କର ମୃଣ୍ମୟ ମୂର୍ତ୍ତି ତିଆରି କରି ପୂଜା କରାଯାଇଥାଏ। କାଳୀଙ୍କର ପୂଜା 7 ଦିନ ଧରି ଚାଲେ। ଓଡ଼ିଶାରେ କାଳୀପୂଜା 7 ଦିନ ଧରି ଚାଲିଥାଏ। ଶେଷ କଥା, ଦୀପାବଳି ଉତ୍ସବ ଆମ୍ଭମାନଙ୍କ ମଧ୍ୟରେ ସ୍ନେହ ଓ ସୌହାର୍ଦ୍ଦ୍ୟ ବୃଦ୍ଧି କରାଇଥାଏ। ଏହା ହିନ୍ଦୁମାନଙ୍କର ଗୋଟିଏ ମୁଖ୍ୟ ପର୍ବ ଅଟେ। ତେଣୁ ଏହି ପର୍ବକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯିବା ଉଚିତ।